Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆପଣ ଯଦି ହ୍ୱାଟ୍ସଆପ୍ରେ କୌଣସି ଷ୍ଟାଟସ୍ ରଖୁଛନ୍ତି, ତେବେ ଆପଣଙ୍କ ସାଙ୍ଗ ଯଦି ବନ୍ଧୁ ଆପଣଙ୍କ ଷ୍ଟାଟସ୍ ଦେଖନ୍ତି ଆଉ ସିଏ କହନ୍ତି ଯେ ମୋତେ ଷ୍ଟାଟସ୍ଟା ଭଲ ଲାଗୁଛି ଆଉ ମୋତେ ସେଣ୍ଡ କର, ତାହେଲେ ଆପଣ କ'ଣ କରନ୍ତି? ତା କଣ୍ଟାକ୍ଟକୁ ଯାଇ ସର୍ଚ୍ଚ କରନ୍ତି ଆଉ ତା କଣ୍ଟାକ୍ଟରେ ଚୁଜ୍ କଲା ପରେ ଆପଣ ଆଟାଚମେଣ୍ଟ ଫାଇଲ୍ କରିକି ମିଡ଼ିଆକୁ ଯାଇକି ଆପଣ ଚୁଜ୍ କଲା ପରେ ତାକୁ ସେଣ୍ଡ କରନ୍ତି। ତ ଏତେ ଗୁଡ଼ାଏ କଲା ମଧ୍ୟ ଆପଣଙ୍କୁ ମଧ୍ୟ ବିରକ୍ତି ଲାଗେ, ମଧ୍ୟ ଟାଇମ୍ ରିକ୍ୱାର୍ଡ଼ ମଧ୍ୟ କରେ। କିନ୍ତୁ ଆପଣ ଯଦି ଚାହିଁବେ, ଆକୁ ଗୋଟେ ଚୁଟକିରେ ମଧ୍ୟ ସେଣ୍ଡ କରିପାରିବେ। ତ ତା ପାଇଁ ଗୋଟେ ପ୍ରୋସେସ୍ ଅଛି। ତେବେ ଚାଲନ୍ତୁ ଶିଖିବା। ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଷ୍ଟାଟସ୍ ସେକ୍ସନକୁ ଯିବେ। ଷ୍ଟାଟସ୍ ସେକ୍ସନରେ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଟସ୍ ବର୍ତ୍ତମାନ ରଖିଛି, ଗୋଟେ ଇମେଜଟେ ରଖିଛି। ବର୍ତ୍ତମାନ ମୁଁ ଚାହୁଁଛି ଏ ଇମେଜଟାକୁ ମୋ ସାଙ୍ଗକୁ ସେୟାର କରିବା ପାଇଁ। ତ କ'ଣ କରିବି ନା, ବର୍ତ୍ତମାନ ଦେଖନ୍ତୁ, ଷ୍ଟାଟସ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ ଦେଖାହେଉଛି। ସେ ତିନିଟା ଡଟ୍କୁ କ୍ଲିକ୍ କରିବେ। ଡଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଯେ ପ୍ରଥମେ ଲେଖା ହେଇଛି ଫରୱାର୍ଡ଼। ଫରୱାର୍ଡ଼ ମାନେ ହେଉଛି ଆପଣ କେବଳ ହ୍ୱାଟ୍ସଆପ୍ରେ ହିଁ ସାଙ୍ଗମାନଙ୍କୁ ସେୟାର କରିପାରିବେ। କିନ୍ତୁ ତଳେ ଗୋଟେ ଦେଖନ୍ତୁ, ଗୋଟେ ଲେଖା ହେଇଛି ସେୟାର। ବର୍ତ୍ତମାନ ଏ ସେୟାରକୁ ଆପଣ ଯଦି କ୍ଲିକ୍ କରିବେ, ତ ଆପଣଙ୍କର ଇମେଲ୍, ଜିମେଲ୍, ଟ୍ୱିଟର, ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆ ଆପ୍ଲିକେସନରେ ମଧ୍ୟ ଆପଣ ଆକୁ ସେୟାର ମଧ୍ୟ କରିପାରିବେ କିମ୍ବା ତାଙ୍କୁ ମେସେଜ୍ ଥ୍ରୋରେ ମଧ୍ୟ ସେଣ୍ଡ ମଧ୍ୟ କରିପାରିବେ। ତ କେତେ ଆରାମସେ ଏପଟେ ଦେଖନ୍ତୁ, ହେଇଗଲା ମଧ୍ୟ, ମେସେଜ୍ ମଧ୍ୟ ସେଣ୍ଡ ହେଇଗଲା। ବର୍ତ୍ତମାନ ମୁଁ ଚାହୁଁଛି ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରେ ମୋ ସାଙ୍ଗକୁ ସେଣ୍ଡ କରିବା ପାଇଁ। ତ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ହିଁ ମୁଁ କେବଳ ଚାହୁଁଛି ସେଣ୍ଡ କରିବା ପାଇଁ। ତ ଗୋଟେ ସାଙ୍ଗକୁ ଚଏସ୍ କରି ତାକୁ ବର୍ତ୍ତମାନ ସେଣ୍ଡ କରିଦେଉଛି। ତ ଏଇ ଟାଇପ୍ର ଆପଣ ମଧ୍ୟ ଗୋଟେ ଚୁଟକିରେ ମଧ୍ୟ ସାଙ୍ଗକୁ, ଆଉ ଆପଣଙ୍କୁ ଗ୍ୟାଲେରୀକୁ ଯାଇ ଫଟୋକୁ ସେଣ୍ଡ କରିବା କିଛି ଦରକାର ନାହିଁ। ଆପଣ ସେଇଠି ସାଙ୍ଗେ ସାଙ୍ଗେ ଆପଣ ଷ୍ଟାଟସ୍କୁ ଯାଇକି ଏମିତି ସେୟାର ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏଇଭଳିଆ ଟ୍ରିକ୍ ଆଉ ଟିପ୍ସ ଭଲ ଲାଗିଲା, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.